ବିଜେଡି ପ୍ରତିଷ୍ଠା ଦିବସରେ ମହିଳା ସଶକ୍ତିକରଣ ଉପରେ ନବୀନଙ୍କ ଫୋକସ୍। କହିଲେ ମା ମାନଙ୍କ ବିକାଶ ବିନା ଆଗେଇ ପାରିବନି ପ୍ରଗତି ରଥ। ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ଲାଗି ଲଢ଼େଇ କରୁଛି ଦଳ। ଜାତୀୟ ଦଳକୁ କଲେ ଟାର୍ଗେଟ। କର୍ମୀଙ୍କୁ ନବୀନ ଆଦର୍ଶରେ ଚାଲିବାକୁ ହେଭିୱେଟଙ୍କ ପରାମର୍ଶ। ଫାଇଦା ଦେବ କେନ୍ଦ୍ର ଆଇନ, କୃଷକଙ୍କୁ କରିବା ଆତ୍ମନିର୍ଭର। ଢେଙ୍କାନାଳ ସମାବେଶରେ ନୂଆ କୃଷି ଆଇନ ସପକ୍ଷରେ ମତ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଚାଷୀ ମରଣ ନୀତି ନେଇ କଡ଼ା ସମାଲୋଚନା। ମୋଦି ସରକାରଙ୍କ ଯୋଜନାର କଲେ ଅବତାରଣା। ଡନ୍ ଘରେ ଗନ୍ ଫ୍ୟାକ୍ଟ୍ରି। ଡି ବ୍ରଦର୍ସଙ୍କ କଟକ ଘରୁ ମିଳିଲା ଅସ୍ତ୍ରଶସ୍ତ୍ର। ଛାତ ସିଲିଂରୁ 3 ବନ୍ଧୁକ, 175 ଗୁଳି ସହିତ 16.5 ଲକ୍ଷ ଟଙ୍କା ଜବତ। ଡିସିପି କହିଲେ ଜେଲରେ ଥାଇ ଅପରାଧ ସାମ୍ରାଜ୍ୟ ବଢ଼ାଉଥିଲେ ଧଳସାମନ୍ତ ଭାଇ। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା। ଏସ୍ଆଇଟି ସ୍କାନରରେ ଅଭିଯୁକ୍ତ ସରୋଜର ପରିବାର। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ସନ। ଅପରାଧ ଚପାଇବା ଷଡ଼ଯନ୍ତ୍ରରେ ଗାଁର ଆଉ କିଛି ସମ୍ପୃକ୍ତ ଥିବା ସନ୍ଦେହ। ସରୋଜର ହୋଇପାରେ ବ୍ରେନ୍ ମ୍ୟାପିଂ। କଟକ ଜିଲ୍ଲାରେ ପୁଣି କାୟା ମେଲାଇଲା କରୋନା। ଜଣେ ମୃତ, 14 ଆକ୍ରାନ୍ତ ପରେ କଣ୍ଟାପଡ଼ା ପାଞ୍ଚଘରିଆ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ଆଇସୋଲେସନରେ 70ରୁ ଅଧିକ ପରିବାର। ଆକ୍ରାନ୍ତଙ୍କୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା। ଏବଂ ସେବାୟତଙ୍କ ପରେ କାଳିଆ ଦର୍ଶନ କରୁଛନ୍ତି ପୁରୀ ସହରବାସୀ। ପ୍ରଥମ ଦିନରେ ଶ୍ରୀଜୀଉଙ୍କୁ ଦେଖିଲେ 7ଟି ୱାର୍ଡର ଲୋକେ। ଆସନ୍ତାକାଲିଠାରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ପୁରା ମନ୍ଦିର ହେଲା ସାନିଟାଇଜ। ସେବାୟତ ଓ ପୋଲିସଙ୍କର ହେଲା କୋଭିଡ ଟେଷ୍ଟ। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବିଜେଡି ଫୋକସରେ ମହିଳା। ତେବେ 24ତମ ପ୍ରତିଷ୍ଠା ଦିବସରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ପାଇଁ ବିଜେଡି ଲଢ଼େଇ ଜାରି ରଖିଛି। ସଶକ୍ତ ମହିଳା ସମାଜ ସଶକ୍ତ ଓଡ଼ିଶା ଗଠନରେ ସହାୟକ। ବିଜେଡିର ସାମାଜିକ ଆନ୍ଦୋଳନରେ ମହିଳାମାନେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ନବୀନ। ଜାତୀୟ ଦଳ କଥା ଦେଇ କଥା ନିର୍ବାଚନ ପରେ ଭୁଲି ଯାଉଛନ୍ତି, ଭୁଲି ବିଜେଡି ସୁପ୍ରିମୋ।
ବିଜେଡି ପ୍ରତିଷ୍ଠା ଦିବସରେ ମହିଳାଙ୍କୁ ନବୀନଙ୍କ ଫୋକସ୍। କହିଲେ ସଶକ୍ତ ମହିଳା ସମାଜ ହିଁ ଗଠନ କରିପାରିବ ସଶକ୍ତ ଓଡ଼ିଶା। ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ପାଇଁ ଲଢ଼େଇ ଚାଲିଛି। ଜାତୀୟ ଦଳକୁ ସମାଲୋଚନା, କଥା ଦେଇ ଭୁଲି ଯାଉଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ମହିଳା ସଶକ୍ତିକରଣ ଉପରେ ଜୋର ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ମହିଳା ସଶକ୍ତିକରଣ ତାଙ୍କ ପ୍ରିୟ କାର୍ଯ୍ୟକ୍ରମ। ମା ମାନେ ହେଉଛନ୍ତି ସମାଜ ଚକର ଅଖ। ସେମାନଙ୍କ ବିନା ଆଗକୁ ବଢ଼ିପାରିବନି ପ୍ରଗତିର ରଥ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ ସଂରକ୍ଷଣ 50%କୁ ବୃଦ୍ଧି କରିଛି ବିଜେଡି ସରକାର। ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ପାଇଁ ଲଢ଼େଇ କରୁଛି। ଆଗକୁ ଏହି ଦାବି ନେଇ ବିଜେଡି ସ୍ୱର ଶାଣିତ କରିବ ବୋଲି ନବୀନ କହିଛନ୍ତି। 2019 ସାଧାରଣ ନିର୍ବାଚନରେ ଦେଶର ଏକମାତ୍ର ଦଳ ଭାବେ ବିଜେଡି 33% ମହିଳାଙ୍କୁ ଟିକଟ ଦେଇଥିଲା। ବିଜେଡି ସରକାର କଥା ନୁହେଁ, କାମରେ ବିଶ୍ୱାସ କରେ। କିନ୍ତୁ ଜାତୀୟ ଦଳଗୁଡ଼ିକ ନିର୍ବାଚନୀ ଇସ୍ତାହାରରେ ବଡ଼ ବଡ଼ କଥା କହି ନିର୍ବାଚନ ପରେ ଭୁଲି ଯାଉଛନ୍ତି ବୋଲି ସମାଲୋଚନା କରିଛନ୍ତି ନବୀନ।
ମା ମାନେ ହେଉଛନ୍ତି ସମାଜ ଚକର ଅଖ। ସେମାନଙ୍କ ବିନା ପ୍ରଗତିର ରଥ ଆଗକୁ ବଢ଼ିପାରିବ ନାହିଁ। ବିଜୁ ବାବୁଙ୍କ ଆଦର୍ଶରେ ଚାଲିଥିବା ଆମ ସରକାର ପଞ୍ଚାୟତ ଓ ଅର୍ବାନ ବଡିଜ ମାନଙ୍କରେ ମା ମାନଙ୍କ ପାଇଁ 50% ରିଜର୍ଭେସନ କରିଛନ୍ତି। କେବଳ ସେତିକି ନୁହେଁ, ବିଜୁ ଜନତା ଦଳ ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ଲଢ଼ାଇ କରୁଛି।
ମହିଳାମାନଙ୍କୁ ସେମାନଙ୍କ ହକ୍ ମିଳିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଉଭୟ ଷ୍ଟେଟ୍ ଲେଭେଲ ଓ ନ୍ୟାସନାଲ ଲେଭେଲରେ ଲଢ଼ାଇ ଜାରି ରଖିବ। ଭାରତର ସବୁ ମହିଳାମାନଙ୍କ ନିକଟରେ ଏ ଆୱାଜ ପହଞ୍ଚାଇବ। ଗାଁ ଗାଁରେ, ଘର ଘରରେ ମା ମାନଙ୍କୁ ସଚେତନ କରାଇବୁ। ଏହାକୁ ଆମେ ଏକ ଆନ୍ଦୋଳନର ରୂପ ଦେବେ। ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟି ମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ୱିମେନ୍ ରିଜର୍ଭେସନ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆମର ସେ କଥା ଭୁଲି ଯାଉଛନ୍ତି।
ରାଜନୀତିଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ମହିଳାଙ୍କୁ ପ୍ରାଥମିକତା ଦେଇଛନ୍ତି ଦଳୀୟ ସୁପ୍ରିମୋ। ମହିଳା ସଶକ୍ତିକରଣ ନେଇ ସୁପ୍ରିମୋଙ୍କ ଆଭିମୁଖ୍ୟ ଅଭିଯାନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଶପଥ ନେଇଛନ୍ତି ବିଜେଡି ନେତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବହୁତ ପ୍ରକାର ଯୋଜନା ଘୋଷଣା କରିଛନ୍ତି। ସେ ଯୋଜନାରେ ଗ୍ରାମାଞ୍ଚଳରେ ଥିବା ମହିଳା ଏବଂ ସହରାଞ୍ଚଳର ବସ୍ତି ଅଞ୍ଚଳରେ ଥିବା ମହିଳାମାନେ ବହୁତ ଉପକୃତ ହେବେ ଏବଂ ମହିଳାମାନଙ୍କର ଅର୍ଥନୈତିକ ସ୍ଥିତି ସୁଧାରିଲେ ସେମାନେ ନିଶ୍ଚିତ ଭାବରେ ସମାଜରେ ସୁରକ୍ଷିତ ଭାବରେ ରହିବେ।
ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ଦିଗରେ ଆଗେଇ ଚାଲିଛନ୍ତି ଏବଂ ଆଜି ମଧ୍ୟ ସେ ବାର୍ତ୍ତା ରଖିଛନ୍ତି ଯେ ଏଇ ମହିଳା ସଶକ୍ତିକରଣର ଲଢ଼େଇକୁ ଗୋଟେ କେମିତି ସାମାଜିକ ଆନ୍ଦୋଳନର ରୂପ ଦିଆଯିବ ଏବଂ ପ୍ରତ୍ୟେକ ଘରୁ ଯେମିତି ମହିଳାମାନେ ଏଇ ସଶକ୍ତିକରଣ ଲଢ଼େଇ ପାଇଁ ଆହୁରି ଅଧିକରୁ ଅଧିକ ସାମିଲ ହେବେ।
ଯୋଉ ଜନସାଧାରଣଙ୍କର ଯୋଉ ଖୁସି ରହିଛି, ଆଜି ଆମେ ଦେଖିକି ନିଶ୍ଚିତ ଭାବରେ ବିଭୋର ହେଇଯାଉଛୁ। ଏତେ ମାତ୍ରାରେ ସେମାନଙ୍କର ସମର୍ଥନ ରହିଛି, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଜି ଆସିଛନ୍ତି।
ବିଜେଡିକୁ 23 ପୁରି 24 ଚାଲିଲା। 24ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରଥମେ ଫରେଷ୍ଟ ପାର୍କରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମାଙ୍କ ସମେତ ବହୁ ବରିଷ୍ଠ ନେତା। ଏହାପରେ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସଭାରେ ତୁଙ୍ଗ ନେତାମାନେ ରଖିଥିଲେ ଅଭିଭାଷଣ। ନବୀନଙ୍କ ଆଦର୍ଶକୁ ପାଥେୟ କରି କର୍ମୀମାନେ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଥିଲେ। ଗଞ୍ଜାମରୁ ଅଜିତ ଦାସ, ଯାଜପୁରରୁ ସୁଜିତ ମଲ୍ଲିକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିଷ୍ଠା ଦିବସରେ କର୍ମୀମାନଙ୍କୁ ସଫଳତାର ସିକ୍ରେଟ କହିଛନ୍ତି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ, ସରଳ ଜୀବନଚର୍ଯ୍ୟା, ସାମାଜିକ ସୁରକ୍ଷା ଓ ଲୋକଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ ହିଁ ଦଳକୁ ଲୋକଙ୍କ ନିକଟତର କରାଇବାରେ ସକ୍ଷମ ହୋଇଛି। ତେଣୁ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଣବ। ବିଜେଡି ମୁଖ୍ୟାଳୟ ସମ୍ପାଦକ ସଞ୍ଜୟ ଦାସବର୍ମା କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସଂକଳ୍ପବଦ୍ଧ ନେତୃତ୍ୱକୁ ସ୍ୱୀକାର କରିଛନ୍ତି ଓଡ଼ିଶାବାସୀ। ଲୋକାଭିମୁଖୀ ଯୋଜନା କିପରି ଅଧିକ ଲୋକଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ ବୋଲି ସେ କହିଛନ୍ତି। ସାଂସଦ ଅମର ପଟ୍ଟନାୟକ, ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ବହୁ ନେତୃବୃନ୍ଦ ଦଳର 24 ବର୍ଷର ସଫଳତା, ମହିଳାଙ୍କ ବିକାଶ କଥା କହିଛନ୍ତି।
ନବୀନ ବାବୁ ଡିସିପ୍ଲିନ, ତାଙ୍କର ଜୀବନଚର୍ଯ୍ୟା ଡିସିପ୍ଲିନ, ଆମମାନଙ୍କୁ ବି ଡିସିପ୍ଲିନ କରି ରଖିଛନ୍ତି। ଆମମାନେ କେହି ଚେଷ୍ଟା ବି କରୁନୁ, ଆମ ନେତାକୁ ଦେଖୁଛୁ, ଆମର ଆଇଡିଆଲକୁ ଦେଖୁଛୁ ଏବଂ ନିଜକୁ ତା ଅନୁସାରେ ଢଳି ଚାଲିଛୁ। କୌଣସି ଭାରତ ବର୍ଷରେ ଏମିତି କୌଣସି ଦଳ ନାହିଁ ଏତିକି ଶୃଙ୍ଖଳିତ ଭାବରେ ଚାଲିଛି। ଏଇଟା ହେଇପାରିଛି ତାଙ୍କର ଜୀବନଚର୍ଯ୍ୟାକୁ ଦେଖିକି।
ଆଜି ଏହି ଅବକାଶରେ ପୁଣି ଥରେ 23 ବର୍ଷର ଯୋଉ ଅକ୍ଳାନ୍ତ ଯାତ୍ରା, ଯୋଉ କଷ୍ଟସାଧ୍ୟ ଯାତ୍ରା, ଯୋଉ ମହତ୍ୱପୂର୍ଣ୍ଣ ଯାତ୍ରା, ସେ ଯାତ୍ରାକୁ ଅବାରିତ ଭାବରେ ଆଗକୁ ଜାରି ରହିବ ନବୀନ ବାବୁଙ୍କ ନେତୃତ୍ୱରେ, ଯାହାର ପୁରୋଭାଗରେ ନେବେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହାଙ୍କ ପଛରେ ଛିଡ଼ା ହେଇଛନ୍ତି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶୀର୍ବାଦ।
ଲୋକସଭା, ରାଜ୍ୟସଭା, ଆସେମ୍ବଲି ଯେକୌଣସି ଫୋରମ୍ ହଉ, ସେଥିରେ ଅନ୍ୟ ଯେଉଁ ରିଜନାଲ ପାର୍ଟି, ଅନ୍ୟ ନ୍ୟାସନାଲ ପାର୍ଟିଙ୍କୁ ଆମେ ସେଥିରେ ତାଙ୍କୁ ଇନ୍ସପାୟାର କରିକି, ତାଙ୍କୁ ପରସୁଏସନ୍ କରିକି ଏଇଟାକୁ କେମିତି କରାଯିବ, ସେଥିପାଇଁ ଗୋଟେ ସାମାଜିକ ଆନ୍ଦୋଳନ ଯଦି ରୂପ ଦିଆଯିବ, ତାହେଲେ ଦେଶ ସାରା ମହିଳାମାନଙ୍କ ପାଇଁ ସେଇଟା ଗୋଟିଏ ସେମାନଙ୍କର ଏମ୍ପାୱାରମେଣ୍ଟ ହେବ, ସେମାନଙ୍କର ଯେଉଁ ସୋସାଇଟିରେ ପୋଜିସନ୍ ଅଛି ସେଇ ପୋଜିସନଟା ଆକ୍ଚୁଆଲି ରହିବ।
କେନ୍ଦ୍ରର ନୂଆ କୃଷି ଆଇନ ଚାଷୀଙ୍କୁ କରିବ ଆତ୍ମନିର୍ଭର।
ଏମ୍ଏସ୍ପି ହଟିବ ନାହିଁ, କିନ୍ତୁ କଂଗ୍ରେସ ସମେତ କିଛି ବିରୋଧୀ ଏହାକୁ ନେଇ ଚାଷୀଙ୍କ ଭିତରେ ଭ୍ରମ ସୃଷ୍ଟି କରୁଛନ୍ତି। ଢେଙ୍କାନାଳ ଚାଷୀ ସମାବେଶରେ ନୂଆ କୃଷି ଆଇନ ସପକ୍ଷରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି କଥା ଉଠାଇ ଜୋରଦାର ସମାଲୋଚନା କରିଛନ୍ତି। ମହିଳା ସଶକ୍ତିକରଣ ପ୍ରସଙ୍ଗରେ କେନ୍ଦ୍ରର କଲ୍ୟାଣକାରୀ ଯୋଜନାର ଅବତାରଣା କରିଛନ୍ତି ଧର୍ମେନ୍ଦ୍ର।
ଚାଷୀ ତାର ଉତ୍ପାଦିତ ବିଷୟକୁ ବାହାରେ ବିକ୍ରି କଲେ ଅସୁବିଧା କଣ? ବନ୍ଧୁଗଣ, ଭ୍ରମ ତିଆରି କରାଯାଉଛି।
ନୂଆ କୃଷି ଆଇନ ଚାଷୀଙ୍କୁ ଦେବ ଫାଇଦା। ଇ କମର୍ସ ଦ୍ୱାରା ଲାଭବାନ ହେବେ କୃଷକ। ଢେଙ୍କାନାଳ ଚାଷୀ ସମାବେଶରେ ବୁଝାଇଲେ କେନ୍ଦ୍ରମନ୍ତ୍ରୀ। ଚାଷୀଙ୍କୁ ଭୟଭୀତ କରାଉଛନ୍ତି ବିରୋଧୀ ଶକ୍ତି। ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଜେପିର ଚାଷୀ ସମାବେଶରେ ନୂଆ କୃଷି ଆଇନ ସପକ୍ଷରେ ବଳିଷ୍ଠ ଯୁକ୍ତି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ନୂଆ ଆଇନ କୃଷକଙ୍କୁ ବେଶ ଫାଇଦା ଦେବ, ଆତ୍ମନିର୍ଭର କରିବ। କିନ୍ତୁ କିଛି ବିରୋଧୀ ଶକ୍ତି ଏମ୍ଏସ୍ପି ବନ୍ଦ ହୋଇଯିବ କହି ନୂଆ ଆଇନ ସମ୍ପର୍କରେ ସାରା ଦେଶରେ ଦ୍ୱନ୍ଦ୍ୱ ଏବଂ ଭ୍ରମ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2013 2014ରେ ଓଡ଼ିଶାରୁ 28 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଉଥିଲା। ସେତେବେଳେ ଧାନ କ୍ୱିଣ୍ଟାଲ ଥିଲା 1310 ଟଙ୍କା। କିନ୍ତୁ ଗତବର୍ଷ ମୋଦି ସରକାର ଓଡ଼ିଶାରୁ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲେ। ଆଉ ଧାନ କ୍ୱିଣ୍ଟାଲ ପିଛା 1800 ଟଙ୍କା ଦିଆଯାଇଥିଲା। କିନ୍ତୁ ଏବେ ଧାନ ମଣ୍ଡିରେ ଚାଲିଛି କଟନୀ ଛଟନୀ। ମିଲର୍ସଙ୍କ ସହିତ ଆର୍ଏମ୍ସି ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛି ଚାଷୀଙ୍କ ସ୍ୱାର୍ଥ। କାଳିଆ ଯୋଜନାରେ ରାଜ୍ୟ ସରକାର ଚାଷୀଙ୍କୁ ଠକୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାର କେନ୍ଦ୍ରକୁ ଚାଷୀଙ୍କ ସଠିକ୍ ତାଲିକା କାହିଁକି ପଠାଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଆଜି ନରେନ୍ଦ୍ର ମୋଦି ଯୋଉ ତିନୋଟି ସଂସ୍କାର ଆଣିଛନ୍ତି, ସହଜ ଭାଷାରେ ବୁଝିଲେ କୃଷିକୁ ବ୍ୟବସାୟର ରୂପ ଦେବା ପାଇଁ ଦୁଇ ତିନିଟି ସଂସ୍କାର ଅଣାଯାଇଛି, ଦୁଇ ତିନିଟି ପଦକ୍ଷେପ ନିଆଯାଇଛି। ଅସୁବିଧା କୋଉଠି ରହିଲା ବନ୍ଧୁଗଣ? ଭ୍ରମ ତିଆରି କରାଯାଉଛି, ଡର ତିଆରି କରାଯାଉଛି ଯେ ଏଇଠି ଚାଷୀମାନଙ୍କର ଜମି ପଳେଇବ, ବଡ ବଡ କମ୍ପାନୀ ମାନେ କିଣି ନେବେ। ଏ ବର୍ଷ ଗତ 19-20 ବର୍ଷରେ ଓଡ଼ିଶାରୁ କେତେ ଲକ୍ଷ ମେଟ୍ରିକ ଟନ୍ ଧାନ କିଣାଗଲା? 71 ଲକ୍ଷ ମେଟ୍ରିକ ଟନ୍। ଏ ବର୍ଷର ଲକ୍ଷ୍ୟ 1 ଲକ୍ଷ ମେଟ୍ରିକ ଟନ୍ ଧାନ ଓଡ଼ିଶାରୁ କିଣିବା ପାଇଁ ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଛନ୍ତି। ଆଉ ଟଙ୍କା କେତେ ଖର୍ଚ୍ଚ ହବ? ଗତ ବର୍ଷ 13,000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଏଥର ପାଖାପାଖି 18ରୁ 20,000 କୋଟି ଟଙ୍କା ଖର୍ଚ୍ଚ ହବ। ଓଡ଼ିଶାରେ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆରମ୍ଭ ହେଲା, ସେତେବେଳେ ଓଡ଼ିଶାରେ ବି ଗୋଟିଏ ଯୋଜନା ଆରମ୍ଭ ହେଲା। ତା ନାଁ କଣ? କଣ ତା ନାଁ? ଏବେ ମିଳୁଛି କାଳିଆରେ ପଇସା? କାଳିଆରେ ମିଳୁଛି ପଇସା? ଗତକାଲି ମୋଦି ପଇସା ଦେଲେ, ମୁଁ ହିସାବ ଦେବା ପାଇଁ ଆସିଛି।
ଚାଷୀ ସମାବେଶରେ ମହିଳା ସଶକ୍ତିକରଣ ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କ ବିଭିନ୍ନ ଯୋଜନାର ଅବତାରଣା କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, କଥା ନୁହେଁ, ଓଡ଼ିଶାରେ ମହିଳାଙ୍କ ପାଇଁ କାମ କରି ଦେଖାଇଛନ୍ତି ମୋଦି ସରକାର। ଗାଁ ଗହଳିର ମହିଳାଙ୍କ ପାଇଁ ସ୍ୱଚ୍ଛ ଭାରତ ଯୋଜନାରେ 60% ପାଇଖାନା ନିର୍ମାଣ କରାଯାଇଛି। କରୋନା କାଳରେ ପ୍ରତି ମହିଳାଙ୍କୁ 1500 ଟଙ୍କା ଲେଖାଏଁ 85 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଦିଆଯାଇଛି 1258 କୋଟି ଟଙ୍କା। ଉଜ୍ଜଳା ଯୋଜନାରେ 47 ଲକ୍ଷ ମହିଳା ପାଇଛନ୍ତି ମାଗଣା ଗ୍ୟାସ୍ ସିଲିଣ୍ଡର। କୋଭିଡ ସମୟରେ 5 ଲକ୍ଷ ମହିଳାଙ୍କୁ 1000 ଟଙ୍କା ସହିତ ମାଗଣାରେ ଦିଆଯାଇଛି 3ଟି ସିଲିଣ୍ଡର।
ଗରିବ ମା ଭଉଣୀମାନଙ୍କ ଘରେ 47 ଲକ୍ଷ ମାଗଣାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ପହଞ୍ଚେଇବା ପାଇଁ ମୁଁ ପହଞ୍ଚେଇଛି କି ନାହିଁ କହିଲେ ଭାଇମାନେ? ଓଡ଼ିଶାରେ 1500 ଟଙ୍କା ଲେଖା 85 ଲକ୍ଷ ଆକାଉଣ୍ଟରେ, 85 ଲକ୍ଷ ମା ମାନଙ୍କ ଆକାଉଣ୍ଟରେ 1258 କୋଟି ଟଙ୍କା ନରେନ୍ଦ୍ର ମୋଦି କରୋନା ବେଳେ ପଠେଇଲେ। ଇଏ ବାବୁ କହୁଛନ୍ତି ମୋଦି ମହିଳାମାନଙ୍କୁ ଭୁଲି ଯାଆନ୍ତି।
ୱାନ୍ ନେସନ ୱାନ୍ ମାର୍କେଟ। ଯଦି ଚାଷୀ ଚାହିଁବ ତା ପାଖର ମଣ୍ଡିରେ ବିକିବ, ଚାହିଁବ 10ଟା ମଣ୍ଡିରେ ବୁଲିକି ଦେଖିବ କୋଉ ମଣ୍ଡିରେ ଅଧିକା ଦର ପାଇବ, ସେ ମୂଲଚାଲ କରିବ। ଏବେ ମିଲର ମାନେ ମୂଲଚାଲ କରୁଛନ୍ତି, 10 କେଜି 8 କେଜି କଟାଯିବ। କିନ୍ତୁ ଏ ଆଇନ ପରେ ଚାଷୀ ଯାଇକି କହିବ ମିଲ ମଣ୍ଡିରେ ଯେ ମୋର ଧାନ ତୁ ଏତେ ଟଙ୍କାରେ ନେବୁ, ଏବଂ ଚାଷୀ ବାର୍ଗେନିଂ କରିବାର କ୍ୟାପାସିଟି ପାଇବ, 10ଟା ମଣ୍ଡି ବୁଲିବ।
ଚାଷୀ ସମାବେଶରେ ନୂଆ କୃଷି ଆଇନ ସପକ୍ଷରେ ଜନମତ ସୃଷ୍ଟି କରିବା ସହିତ ଆଇନରେ ରହିଥିବା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଭରପୁର ପ୍ରୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ମୌକାରେ କୃଷି ଏବଂ କୃଷି ଯୋଜନା ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଡି ବ୍ରଦର୍ସଙ୍କ ଘରୁ ପୁଣି ଅସ୍ତ୍ରଶସ୍ତ୍ର ଜବତ। ଖାଲି ବନ୍ଧୁକ କି ଗୁଳି ନୁହେଁ, 16.5 ଲକ୍ଷ ଟଙ୍କା ସିଜ୍। ଧଳସାମନ୍ତ ଭ୍ରାତାଙ୍କ କଟକ ସିଡିଏ ଘରେ ସର୍ଚ୍ଚ କରି ପୋଲିସ ଜବତ କରିଛି 3ଟି ବନ୍ଧୁକ, 5ଟି ମାଗାଜିନ୍, 175 ରାଉଣ୍ଡ ଗୁଳି ଏବଂ 16,50,000 ଟଙ୍କା। ଏହାକୁ ମିଶାଇ ଗତ 15 ଦିନ ମଧ୍ୟରେ ଡି ହାଉସ୍ରୁ ମୋଟ 11 ବନ୍ଧୁକ, 1200 ରାଉଣ୍ଡ ଗୁଳି ଜବତ ହୋଇସାରିଲାଣି। ଜେଲରେ ଥାଇ ନିଜର ଅପରାଧ ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ ଦୁଇ ଭାଇ ଏହି ସମସ୍ତ ଅସ୍ତ୍ରଶସ୍ତ୍ର ଠୁଳ କରିଥିବା କହିଛନ୍ତି କଟକ ଡିସିପି।
ଡନ୍ ଘରେ ଗନ୍ ଫ୍ୟାକ୍ଟ୍ରି, ଜେଲରେ ଗ୍ୟାଙ୍ଗଷ୍ଟର, ଘରେ ଅସ୍ତ୍ରଶସ୍ତ୍ର କାରବାର, ଘର ସିଲିଂରେ ବନ୍ଧୁକ, ଗୁଳି ଆଉ ଟଙ୍କା। ଡି ହାଉସ୍ ସର୍ଚ୍ଚ ବେଳେ ପୋଲିସ ଜଳକା। ଘର ନୁହେଁ ତ ଅସ୍ତ୍ରଶସ୍ତ୍ରର ଭଣ୍ଡାର। ଯାହା ସନ୍ଦେହ ହେଉଥିଲା ଶେଷରେ ତାହା ହିଁ ସତ ହେଲା। ଡି ହାଉସ୍ରୁ ପୁଣି ଜବତ ହେଲା ଅସ୍ତ୍ରଶସ୍ତ୍ର ଓ ଟଙ୍କା। କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତାଙ୍କ ଘର ସର୍ଚ୍ଚ ପରେ ପୁଣି ବାହାରିଛି 3ଟି ବନ୍ଧୁକ, 5ଟି ମାଗାଜିନ୍, 175 ରାଉଣ୍ଡ ଗୁଳି ଏବଂ 16,50,000 ଟଙ୍କା। ଅସ୍ତ୍ରଶସ୍ତ୍ର ଓ ଟଙ୍କା ସବୁକିଛି ଠାବ ହୋଇଥିଲା ଘର ଛାତରେ ଲାଗିଥିବା ସିଲିଂରୁ। ଘରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଥିବା କଥା ପୋଲିସକୁ ସୂଚନା ଦେଇଥିଲା ସୁଶୀଲ ଧଳସାମନ୍ତ।
ସର୍ଚ୍ଚ ଭିତରେ ବେଡରୁମ୍ରୁ ଆମକୁ ପୁଣି ସର୍ଚ୍ଚ ସମୟରେ କ୍ୟାଶ୍ ବି ବାହାରିଲା। ଟୋଟାଲ କାଲି ଯେଉଁ ଆମର ରେଡ୍ ଷ୍ଟାର୍ଟ ହେଇଥିଲା, ଯେଉଁ ଆଜି ସରିଛି, ତା ଭିତରେ ତିନିଟି और ବନ୍ଧୁକ ପିଷ୍ଟଲ 9 mm और 5ଟା ମ୍ୟାଗଜିନ୍, ତା ଛଡ଼ା 175 ଲାଇଭ୍ ଆମ୍ୟୁନିସନ୍ 9 mm ର ପିଷ୍ଟଲ ଆମକୁ ରିକଭର ହେଇଛି।
ଡି ହାଉସ୍ରେ ସର୍ଚ୍ଚ ଅପରେସନ ପାଇଁ ଶୁକ୍ରବାର ଉଭୟ ସୁଶାନ୍ତ ଏବଂ ସୁଶୀଲ ଧଳସାମନ୍ତଙ୍କୁ ଆଣିଥିଲା ପୋଲିସ। କିନ୍ତୁ ଶନିବାର କେବଳ ସୁଶୀଲକୁ ଆଣି କରାଯାଇଛି ଘର ଖାନ୍ତଲାସି। ବନ୍ଧୁକ ଗୁଳି ରଖାଯାଇଥିବା ସ୍ଥାନକୁ ସୁଶୀଲ ଚିହ୍ନଟ କରିଥିଲା ସତ, କିନ୍ତୁ ଟଙ୍କା କଥା ଜାଣିନଥିବା କହିଥିଲା। ସୁଶୀଲ ଅନୁପସ୍ଥିତିରେ କିଛି ସହଯୋଗୀ ଘରର ସିଲିଂ ଭିତରେ ପୁଳା ପୁଳା ଟଙ୍କା ଲୁଚାଇ ରଖିଥିଲେ, ଯାହାକୁ ଖୋଜିବାକୁ ନାକେଦମ ହୋଇଥିଲା ପୋଲିସ। ଡି ବ୍ରଦର୍ସ ଘରର 12ଟି କୋଠରୀକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ସର୍ଚ୍ଚ ଅପରେସନରେ କମିଶନରେଟ୍ ପୋଲିସର 10 ଜଣ ଅଫିସରଙ୍କ ସହ Odisha police metal detector squad ମଧ୍ୟ ନିୟୋଜିତ ହୋଇଥିଲେ।
ଏମାନେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସରୁ, ବାଲିଘାଟରୁ ୟା ମଦ ଦୋକାନ, ଅଲଗା ଅଲଗା ଲୋକଙ୍କ ଠାରୁ ସେମାନେ ଏକ୍ସଟର୍ସନ୍ ଆକ୍ଟିଭିଟିଜ୍ କରୁଛନ୍ତି। ପରନ୍ତୁ ଯେହେତୁ କିଏ ଭୟରେ ଆସିକି କମ୍ପ୍ଲେଣ୍ଟ ଦେଉନଥିଲା, ତ କିଛି ଆମକୁ ମିଳୁନଥିଲା।
ଜବତ ହୋଇଥିବା ସମସ୍ତ ଟଙ୍କା ଦାଦାବଟି ଆକାରରେ ଆଦାୟ କରାଯାଇଥିବା ନେଇ ସ୍ପଷ୍ଟ କରିଛି ପୋଲିସ। ରବିବାର ଦୁଇ ଭାଇଙ୍କର 3 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଚାଲିଛି ଏସ୍ଆଇଟିର ଛାନଭିନ୍। ଅଭିଯୁକ୍ତ ସରୋଜର ପରିବାରକୁ ତଦନ୍ତ ପରିସରଭୁକ୍ତ କରିଛି ତଦନ୍ତକାରୀ ସଂସ୍ଥା। ଯେକୌଣସି ସମୟରେ ସରୋଜର ମା, ଦୁଇ ଭଉଣୀ ଏବଂ ଭିଣୋଇଙ୍କ ବିରୋଧରେ ହୋଇପାରେ ଆକ୍ସନ।
ଫାର୍ଷ୍ଟ ହେଲା ମର୍ଡର, ସେକେଣ୍ଡ ହେଲା dead body disposal. First part we are clear, ସେ ନିଜେ କରିଛି, ତା ସେତେବେଳେ ଘରେ କେହି ନଥିଲା। ସେକେଣ୍ଡ ପାର୍ଟ ସେ ଏକା କରିଛି ନା ତାକୁ ଯେଉଁ ତାର ପାଖ ଲୋକ ସେ ସାହାଯ୍ୟ କଲେ କି ନା କଲେ, ତାଙ୍କର କେତେ ରୋଲ୍ ଥିଲା କେତେ ନାହିଁ, ସେଟା ଆମେ ଇନଭେଷ୍ଟିଗେସନରେ ରହିଛି। କିନ୍ତୁ ଗୋଟେ କଥା କହିଦେଉଛି, ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ, ସେଟା ଆମେ ବର୍ତ୍ତମାନ କନଫର୍ମ ହେଇଯାଇଛୁ।
ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟି ସ୍କାନରରେ ଅଭିଯୁକ୍ତ ସରୋଜ ସେଠୀଙ୍କ ପରିବାର। ଯେକୌଣସି ମୁହୂର୍ତ୍ତରେ ପରିବାର ଉପରେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ। କାରଣ ଏସ୍ଆଇଟି ତଦନ୍ତରୁ ଜଣାପଡ଼ିଛି ହତ୍ୟାକାଣ୍ଡ କଥା ଜାଣିଥିଲେ ପରିବାର। ତାଛଡ଼ା ଏକାକୀ ସରୋଜ ଯେ ଡେଡ୍ ବଡି ଡିସ୍ପୋଜାଲ କରିଥିବ ତାହା ବିଶ୍ୱାସ ହେଉନି। ଏଥିରେ ଥାଇପାରେ ଆଉ କାହାର ସମ୍ପୃକ୍ତି। କିନ୍ତୁ ଏକଥା ମାନିବାକୁ ପ୍ରସ୍ତୁତ ନୁହନ୍ତି ସରୋଜଙ୍କ ମା କି ଭଉଣୀ। ସରୋଜ ନିର୍ଦ୍ଦୋଷ ବୋଲି ସେମାନେ ଏବେ ବି କହୁଛନ୍ତି।
ଆଜ୍ଞା, ମୁଁ କିଛି ଜାଣିନି। ମୁଁ ଜାଣିଥାନ୍ତି ବୋଲେ ମୁଁ ଗାଁ ଲୋକଙ୍କୁ କହିଦେଇଥାନ୍ତି, ନହେଲେ ତାଙ୍କୁ କହିଦେଇଥାନ୍ତି। ଏ ପୁଅକୁ ମାନେ ମଣିଷ ମରା ଏତେ ପାପ, ଏରା ଆମେ ରଖିବୁନି ଆମ ଜୀବନ। ଭାଇ ପୁରା ନିର୍ଦ୍ଦୋଷ।
ସେ ଲୁଚେଇଛନ୍ତି ବୋଲି କହୁଥିଲେ।
ପୁରା ନିର୍ଦ୍ଦୋଷ। ଭାଇ ପୁରା ନିର୍ଦ୍ଦୋଷ।
ଅପରାଧ ଘଟାଇବା ଯେତିକି ଜଘନ୍ୟ, ତାଠାରୁ ଆହୁରି ସାଂଘାତିକ ଅପରାଧକୁ ଲୁଚାଇବା କିମ୍ବା ଚପାଇ ଦେବାକୁ ଉଦ୍ୟମ କରିବା। ଅପରାଧରେ ସମ୍ପୃକ୍ତି ହେଉ କିମ୍ବା ଅପରାଧ ପରେ ଦବାଇ ଦେବା ଷଡ଼ଯନ୍ତ୍ର, ଏଥିରେ ଯେଉଁମାନେ ସମ୍ପୃକ୍ତି ଥିବେ ସମସ୍ତେ ଆସିବେ ଏସ୍ଆଇଟିର ତଦନ୍ତ ପରିସରକୁ। ପରିବାର ହୁଅନ୍ତୁ କି ପ୍ରଭାବଶାଳୀ ବ୍ୟକ୍ତି, ସମସ୍ତଙ୍କୁ ସ୍କାନରକୁ ଅଣାଯାଉ ବୋଲି କହିଛନ୍ତି ଆଇନଜୀବୀ।
ପରିବାର ହୁଅନ୍ତୁ କି ସେ ଯିଏ ବି ହେଉନା କାହିଁକି, ଯାହାର ସମ୍ପୃକ୍ତି ରହିଛି ସେମାନେ ତଦନ୍ତ ପରିସରଭୁକ୍ତ ହେଇଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ସେମାନେ ତଦନ୍ତ ପରିସରଭୁକ୍ତ ହେଲେ ଷଡ଼ଯନ୍ତ୍ରରେ ଯିଏ ବି ରହିଲା ସେ ବି ସେଥିରେ ପରିସରଭୁକ୍ତ, କହିବାରେ କିଛି ଅସୁବିଧା ନାହିଁ। ସେଥିରେ ଯିଏ ବି ହେଉନା କାହିଁକି, ଯେତେ ବଡ଼ ଲୋକ ହେଉନା, ସେ ପରିବାର ଲୋକ ହୁଅନ୍ତୁ, ପବ୍ଲିକ ଲୋକ ହୁଅନ୍ତୁ, ଯିଏ ବି ହଉ।
କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ସରୋଜ ଯେଉଁ ଡେମୋ ଦେଖାଇଥିଲା, ସେତେବେଳେ ଆହୁରି ଅନେକ ତଥ୍ୟ ପ୍ରମାଣ ଠୁଳ କରିଛି ଏସ୍ଆଇଟି। ବୋଥ୍ରାଙ୍କ ତଦନ୍ତ ଭିତରକୁ ଆଉ କିଛି ସନ୍ଦିଗ୍ଧ ଚରିତ୍ର ଆସିଥିବା କୁହାଯାଉଛି। ସେପଟେ ନୟାଗଡ଼ ଜେଲରେ ଥିବା ସରୋଜ ବିଭିନ୍ନ ସମୟରେ କଥା ବଦଳାଉଥିବାରୁ ତାର ବ୍ରେନ୍ ମ୍ୟାପିଂ ପାଇଁ ଦିନିକିଆ ରିମାଣ୍ଡରେ ନେବାକୁ ଏସ୍ଆଇଟି ଯୋଜନା କରୁଥିବା ସୂତ୍ରରୁ ମିଳିଛି ସୂଚନା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ନୟାଗଡ଼ ନାବାଳିକା ହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନାବାଳିକାକୁ କିଏ କାହିଁକି ହତ୍ୟା କଲା ତାର ଉତ୍ତର ମୁଖ୍ୟମନ୍ତ୍ରୀ ରଖନ୍ତୁ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନାବାଳିକାର ହତ୍ୟା ପଛରେ ପ୍ରଭାବଶାଳୀ ବ୍ୟକ୍ତି ଥିବାରୁ ଏହାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଅଗସ୍ତି ବେହେରା, ଅଶୋକ ନାୟକ, 5 ବର୍ଷର ଶିଶୁ ପରି କିଏ ହତ୍ୟା କଲା, କଣ ପାଇଁ ହତ୍ୟା କଲା, ଆଜି ବି ତାର ହିସାବ ନାହିଁ। ଓଡ଼ିଆ ଲୋକମାନଙ୍କ ମନ ଭିତରେ ସନ୍ଦେହ ଆସିଲାଣି। ଅଙ୍ଗ ତସ୍କରୀ କଥାର ଆରୋପ ଆସିଛି, ଆପଣଙ୍କ ଦଳର ମନ୍ତ୍ରୀମାନଙ୍କ ନାଁରେ ଆରୋପ ଆସୁଛି। ସୁନା ଚାମଚରେ ମୁହଁରେ ନେଇକି ଜନ୍ମ ନେଇଥିବା ଲୋକମାନେ ଗରିବ ମା ଭଉଣୀର ଦୁଃଖ କୁଆଡେ ଆପଣ ବୁଝିପାରିବେ?
ପୁଣି ଫେରିଲା କଣ୍ଟେନମେଣ୍ଟ କଟକଣା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ପାଞ୍ଚଘରିଆ ଗାଁରୁ କରୋନାରେ ଜଣେ ମୃତ ଏବଂ 14 ଜଣ ଆକ୍ରାନ୍ତ ହେବା ପରେ ଏହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଗାଁର 70ରୁ ଅଧିକ ପରିବାରକୁ ଏକ ପ୍ରକାର ଆଇସୋଲେସନରେ ରଖାଯାଇଛି। ସମସ୍ତ 14 ଆକ୍ରାନ୍ତଙ୍କୁ ଯୋଗାଇ ଦିଆଯାଉଛି 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା।
ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। କଟକ ଜିଲ୍ଲା କଣ୍ଟାପଡ଼ା ପାଞ୍ଚଘରିଆ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଉପଜିଲ୍ଲାପାଳ। କରୋନାରେ ଗାଁର ଜଣଙ୍କର ମୃତ୍ୟୁ ହେବା ସହ 14 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ସତର୍କ ହୋଇଛି ପ୍ରଶାସନ। 72ଟି ପରିବାର ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି ସରପଞ୍ଚ। ଅଡ଼ଶପୁର ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆକ୍ରାନ୍ତ 14 ଜଣଙ୍କ ଚିକିତ୍ସା କରାଯାଉଛି। 24 ଘଣ୍ଟା କାଳ ସମସ୍ତଙ୍କ ଉପରେ ରଖାଯାଇଛି ନଜର। ଅକ୍ସିମିଟରରେ ପଲ୍ସ, ଅକ୍ସିଜେନ ସାଚୁରେସନ ସହ ବିପି ମଧ୍ୟ ଚେକ୍ କରାଯାଉଛି। ସେମାନଙ୍କ ଭିତରେ 3 ଜଣ ବୃଦ୍ଧ ଥିବାରୁ ଅଧିକ ଧ୍ୟାନ ଦିଆଯାଉଥିବା କହିଛନ୍ତି ଡାକ୍ତରୀ ଟିମ୍। ଏଏନ୍ଏମ୍, ଆଶା ଓ ଅଙ୍ଗନବାଡି କର୍ମୀ ମଧ୍ୟ ଆକ୍ରାନ୍ତଙ୍କ ସହ ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଭାଇରସ ନ ବ୍ୟାପିବା ପାଇଁ ଅନ୍ୟ ଲୋକଙ୍କୁ ପ୍ରତିଷେଧକମୂଳକ ଔଷଧ ଦିଆଯାଉଛି।
ଯେହେତୁ ଆମର ଗୋଟେ ଫ୍ୟାମିଲିର 11 ଜଣ ବାହାରିଲେ ଆଉ ଆମର ଯେଉଁ କଣ୍ଟେନମେଣ୍ଟ ଜୋନ୍ ତାଙ୍କର ହେଇଛି, ତାଙ୍କୁ ବ୍ୟବସ୍ଥା ଆମ ମେଡ଼ିକାଲ ତରଫରୁ ଫାଷ୍ଟ ଟେଷ୍ଟ କଲା ପରେ ତାଙ୍କର ଆମର ସେଠି ସବୁ ତାଙ୍କର ଦେଖାଗଲା କାହାର କେଉଁମାନେ ସିମ୍ପଟମ୍ ଅଛନ୍ତି କି କିଏ ଆସିମ୍ପଟୋମାଟିକ୍ ଅଛନ୍ତି, ସେ ଅନୁସାରେ ତାଙ୍କୁ ଆମର ମେଡ଼ିସିନ ପ୍ରୋଭାଇଡ଼ କରାଗଲା ସିମ୍ପଟୋମାଟିକ୍ ମାନଙ୍କୁ। ଆସିମ୍ପଟୋମାଟିକ୍ ତାଙ୍କର ଭିଟାମିନ୍ ଆମର ଯେଉଁଟା ନର୍ମାଲ ଅଛି ମେଡ଼ିସିନ ସେଗୁଡ଼ାକ ଦିଆହେଲା।
ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ଆମେ ତାଙ୍କୁ କହିଛୁ, ଆପଣ ଜ୍ୱର ହଉ କି ଥଣ୍ଡା ହଉ କି ଯାହା ହଉ, ଆମେ ତାଙ୍କୁ ମେଡ଼ିସିନ ପ୍ରୋଭାଇଡ଼ କରୁଛୁ ବା ଯାହାର ବେଶୀ କମ୍ପ୍ଲିକେସନ୍ ଅଛି, ଆମେ ତାଙ୍କୁ ରେଫର କରିବା ପାଇଁ ବି ବ୍ୟବସ୍ଥା କରୁଛୁ।
କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ କଟକ ମଙ୍ଗୁଳିରେ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଅସୁସ୍ଥ ହେବାରୁ 15 ଦିନ ତଳେ ଘରକୁ ଫେରିଥିଲେ। ସମରେ ଟେଷ୍ଟ ପରେ ରିପୋର୍ଟ ପଜିଟିଭ ବାହାରିଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସଂସ୍ପର୍ଶରେ ଆସି ଅନ୍ୟ 14 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କିଛି ଲୋକଙ୍କ ଖାମଖିଆଲ ଭାବ ଯୋଗୁଁ କରୋନା ଜଟିଳ ରୂପ ନେଇଥିବା ସମିତି ସଭ୍ୟ କହିଛନ୍ତି।
ସରକାର ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମର ପଞ୍ଚାୟତ ସ୍ତରରେ ହେଉ, ଗାଁ କଲ୍ୟାଣ ସମିତି ହେଉ, ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କ ମାଧ୍ୟମରେ ସରକାର ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତା ସହିତ ଆମେ କରୋନା କମିଛି କହିବାକୁ ଗଲେ, ମାନେ ଆମେ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କରୁଛୁ। କିନ୍ତୁ ବେଳେବେଳେ ଜନସଚେତନତାର ଅଭାବ ଯୋଗୁଁ ବେଳେବେଳେ ଆମେ ଖାମଖିଆଲି ନେଇ ଆଜି ଏ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଟାକି ଆମେ ଭାବୁଛୁ ଲୋକମାନେ ସଚେତନ ହେବେ ଆଉ ଆକୁ କଣ୍ଟ୍ରୋଲରେ ଖୁବ୍ ଶୀଘ୍ର ପଳାଇ ଆସିବ।
ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିଥିବା ବେଳେ ପାଞ୍ଚଘରିଆ ଗାଁର ଅବସ୍ଥା ପ୍ରଶାସନକୁ ଚିନ୍ତାରେ ପକାଇଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସେବାୟତଙ୍କ ପରେ କାଳିଆକୁ ଦର୍ଶନ କରିଛନ୍ତି ଶ୍ରୀକ୍ଷେତ୍ରବାସୀ। ତିନୋଟି ପର୍ଯ୍ୟାୟରେ ଜଗାକୁ ଦର୍ଶନ କରିଛନ୍ତି 7ଟି ୱାର୍ଡର ବାସିନ୍ଦା। ସେପଟେ ଆସନ୍ତାକାଲିଠୁ ଖୋଲିବ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଏଥିପାଇଁ ମନ୍ଦିର ସାନିଟାଇଜ୍ ହେବା ସହିତ ସେବାୟତ ଓ ପୋଲିସଙ୍କର ହୋଇଛି କୋଭିଡ ଟେଷ୍ଟ।
ସେବାୟତଙ୍କ ପରେ କାଳିଆକୁ ଦର୍ଶନ କରିଛନ୍ତି ପୁରୀ ସହର ବାସିନ୍ଦା। ଭାବ ବିହୁଳ ଶ୍ରୀକ୍ଷେତ୍ରବାସୀ ହାତ ଟେକି ବାହୁ ମେଲି ନେତ୍ର ଭରି କାଳିଆକୁ କରିଛନ୍ତି ଦର୍ଶନ। ଦୀର୍ଘ 9 ମାସ ପରେ ବଡ଼ଦାଣ୍ଡରେ ଲାଗିଛି ଗହଳି ଚହଳି। ସକାଳୁ ସକାଳୁ ଲାଗିଥିଲା ଭକ୍ତଙ୍କ ଭିଡ଼। କଟକଣା ଭିତରେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଭକ୍ତ। ଏଥିପାଇଁ ମାର୍କେଟ ଛକରୁ ହୋଇଥିଲା ବ୍ୟାରିକେଡ୍। ପରିଚୟ ପତ୍ର ଦେଖାଇ ତିନିଟି ପର୍ଯ୍ୟାୟରେ ପୁରୀର 7ଟି ୱାର୍ଡର ପାଖାପାଖି 5000 ଲୋକ ଜଗା ଦର୍ଶନ କରିଛନ୍ତି। ପ୍ରତି କିଓସ୍କରେ ସିସିଟିଭି କ୍ୟାମେରା ସହିତ ସ୍କ୍ରିନିଂ ଏବଂ ସ୍କାନିଂ ବ୍ୟବସ୍ଥା ହୋଇଛି। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଛନ୍ତି ଭକ୍ତ। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଛନ୍ତି ମୋଟ 18 ପ୍ଲାଟୁନ୍ ଫୋର୍ସ।
ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି। ସେଥିପାଇଁ ତ ଆମେ ସକାଳୁ ସକାଳୁ ପଳେଇ ଆସିଛୁ ଆଜି ଗାଧେଇ ପାଧେଇକି ଦର୍ଶନ କରିବୁ। ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଏସବୁ ବ୍ୟବସ୍ଥା କରିଥିବାରୁ।
କି 9 ମାସ ପରେ ଯୋଉଠି ଆଜି ପ୍ରଭୁଙ୍କୁ ଦେଖିବାକୁ ମିଳୁଛି, ପ୍ରଭୁଙ୍କୁ ଦର୍ଶନ ମିଳୁଛି, ପ୍ରଭୁଙ୍କ ପାଖକୁ ଯିବାକୁ ମିଳୁଛି, ଆଠାରୁ ଭାଗ୍ୟ, ଆଠାରୁ ଖୁସି ଆଉ ଦୁନିଆରେ କିଛି ହୁଏତ ନାହିଁ।
ପୁଲିସକୁ ଫୁଲ୍ ପୁରୀବାସୀମାନେ କୋଅପରେଟ୍ କରିଛନ୍ତି, ତା ପାଇଁ ପ୍ରଥମେ ମୁଁ ସବୁ ପୁରୀବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। और ଆମେ ଆଶା କରୁଛୁ କି ଏମିତି ହିଁ କୋଅପରେସନରେ, ସପୋର୍ଟରେ ପୁରୀବାସୀମାନେ जो ତାଙ୍କର ସେଡ୍ୟୁଲ୍ ଟାଇମ୍ ଦିଆ ହେଇଛି ପ୍ରଶାସନ ସାଇଡ଼ରୁ, ସେମିତି ପୁରା SOP follow करके ଭଲି ଭାନ୍ତି ପିସଫୁଲି ଦର୍ଶନ କରିବେ।
ଏପଟେ ଦୀର୍ଘ 9 ମାସ ପରେ ଖୋଲିବ ଲିଙ୍ଗରାଜ ମନ୍ଦିର। ରବିବାରଠୁ ପୁଣି ଏକାମ୍ର କ୍ଷେତ୍ରରେ ଲାଗିବ ଭକ୍ତଙ୍କ ଗହଳି। 31 ତାରିଖ ଯାଏଁ କେବଳ ସେବାୟତଙ୍କ ପରିବାର ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ମନ୍ଦିର ପରିସରକୁ ସାନିଟାଇଜ୍ କରାଯାଇଛି। ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ ହୋଇଛି କୋଭିଡ ଟେଷ୍ଟ। ମନ୍ଦିର ବାହାରେ ସ୍ୱତନ୍ତ୍ର ବ୍ୟାରିକେଡ୍ ସାଙ୍ଗକୁ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ଜାନୁଆରୀ 1 ଏବଂ 2 ତାରିଖ ବନ୍ଦ ରହିବ ମନ୍ଦିର। ଆସନ୍ତା 3ରୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ ଭୁବନେଶ୍ୱରବାସୀ।
ସାମାଜିକ ଦୂରତ୍ୱ ରକ୍ଷା କରି ମାସ୍କ ପିନ୍ଧିବାଟା ବାଧ୍ୟତାମୂଳକ ଅଛି। ଛେପ ଖଙ୍କାର କୌଣସି ମନ୍ଦିର ଭିତରେ କେହି ପକାଇ ପାରିବେ ନାହିଁ, ସେଥିପାଇଁ ମଧ୍ୟ ଦୂରଦୃଷ୍ଟି ଦିଆହେଇଛି।
କୋଭିଡ ଟେଷ୍ଟ ହେବ, ସେମାନଙ୍କର ଥର୍ମାଲ ସ୍କାନ୍ କରାଯିବ, ସାନିଟାଇଜର କରିବେ, ସମସ୍ତକୁ କୋଭିଡ ନିୟମକୁ ମାନିକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଧାଡ଼ିରେ ସେମାନେ ଦର୍ଶନ କରିବେ। ଦର୍ଶନ କଲା ପରେ 3 ତାରିଖରୁ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିବ।
ବନ୍ଦ ଅଛି, ନିରାଶ ହେଲି, କିନ୍ତୁ ବହୁତ ଖୁସି ଅଛି। ଆମେ ଏଇଠି ପାଖରେ ହିଁ ରହୁଛୁ, ତ 3 ତାରିଖରେ ନିଶ୍ଚିନ୍ତ ଦର୍ଶନ କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।